26 ଏପ୍ରିଲ ଠାରୁ 2 ମେ ପ୍ରତ୍ୟେକ ରାଶିର ଜୀବନରେ ଗୋଟିଏ ନୂଆ କାହାଣୀ ଲେଖାଯିବ। ଏହି ସପ୍ତାହ କାହାର ଭାଗ୍ୟ ଆକାଶକୁ ଛୁଇଁବ ଏବଂ କାହାର ଜୀବନରେ ଆସିପାରେ ବଡ଼ ପରୀକ୍ଷା। ଏହି ସପ୍ତାହରେ ସୂର୍ଯ୍ୟ ତାଙ୍କର ଶକ୍ତି ଦେଉଛନ୍ତି, ଚନ୍ଦ୍ରମା ଆପଣଙ୍କ ମନକୁ ପ୍ରଭାବିତ କରୁଛନ୍ତି, ବୃହସ୍ପତି ଭାଗ୍ୟର ଦ୍ୱାର ଖୋଲୁଛନ୍ତି ଏବଂ ଶନି ଆପଣଙ୍କ ପରୀକ୍ଷା ନେଉଛନ୍ତି। 26 ଏପ୍ରିଲ ଠାରୁ 2 ମେ ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନକୁ ପୂରା ବଦଳାଇ ଦେବ। ଆପଣଙ୍କ ରାଶି କଣ? ବିଶେଷ କରିଟି ରାଶି ଏହି ସପ୍ତାହରେ ପାଇପାରନ୍ତି ଅପେକ୍ଷା କରିନଥିବା ଲାଭ। ପୁରୁଣା ଟଙ୍କା ଫେରିଆସିପାରେ, ନୂଆ ସୁଯୋଗ ଆସିପାରେ ଏବଂ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଆପଣ ସେହି ତିନି ରାଶିରେ ଅଛନ୍ତି କି? କିନ୍ତୁ ସତର୍କ। ଟି ରାଶି ପାଇଁ ଏହି ସପ୍ତାହ ହେବ ପରୀକ୍ଷାର ସମୟ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ମାନସିକ ଚାପ ବଢ଼ିପାରେ ଏବଂ ଭୁଲ ନିଷ୍ପତ୍ତି ଆପଣଙ୍କୁ କ୍ଷତି କରିପାରେ। ସେହି ଦୁଇ ରାଶି କିଏ, ଜାଣିବାକୁ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି, ଏହି ସପ୍ତାହ ସୂର୍ଯ୍ୟର ଶକ୍ତି ଆପଣଙ୍କୁ ଆଗକୁ ଠେଲିବ। ସପ୍ତାହର ଆରମ୍ଭରେ ଚନ୍ଦ୍ରର ପ୍ରଭାବରେ ଆପଣ ଅସ୍ଥିର ଅନୁଭବ କରିପାରନ୍ତି, କିନ୍ତୁ ବୃହସ୍ପତି ମଝିରେ ଆସି ଆପଣଙ୍କ ପାଇଁ ଗୋଟିଏ ନୂଆ ସୁଯୋଗ ଆଣିବେ। ମଙ୍ଗଳବାର କିମ୍ବା ବୁଧବାର ଏକ ନିଷ୍ପତ୍ତି ଆପଣଙ୍କ ଭବିଷ୍ୟତ ବଦଳାଇପାରେ। ଶନିର ପ୍ରଭାବରେ ରାଗ ଆପଣଙ୍କ ରାସ୍ତାରେ ବାଧା ହୋଇପାରେ। ବୃଷ ରାଶି, ଏହି ସପ୍ତାହ ବୃହସ୍ପତି ଆପଣଙ୍କୁ ଧନ ଓ ସୁଯୋଗ ଦେଉଛନ୍ତି। ସପ୍ତାହର ଆରମ୍ଭରେ କିଛି ଭଲ ଖବର ମିଳିପାରେ। ସୂର୍ଯ୍ୟ ଆପଣଙ୍କ କନଫିଡେନ୍ସ ବଢ଼ାଇବ। ଶୁକ୍ରବାର ଟଙ୍କା ସମ୍ବନ୍ଧିତ ଲାଭ ହେବାର ସମ୍ଭାବନା। ଶନି କହୁଛନ୍ତି, ଅତି ଖର୍ଚ୍ଚରୁ ଦୂରେ ରୁହନ୍ତୁ। ମିଥୁନ ରାଶି, ଏହି ସପ୍ତାହ ଚନ୍ଦ୍ରମା ଆପଣଙ୍କ ମନକୁ ଭ୍ରମିତ କରିପାରେ। ଆପଣ ବହୁତ ଚିନ୍ତା କରିବେ, କିନ୍ତୁ ସଠିକ ନିଷ୍ପତ୍ତି ନେଇପାରିବେ ନାହିଁ। ବୁଧବାର ପରେ ପରିସ୍ଥିତି ଠିକ୍ ହେବ। ଶନିର ପ୍ରଭାବରେ ଏକ ଭୁଲ ନିଷ୍ପତ୍ତି କ୍ଷତି କରିପାରେ। କର୍କଟ ରାଶି, ଚନ୍ଦ୍ର ଆପଣଙ୍କ ରାଶିର ସ୍ୱାମୀ। ଏହି ସପ୍ତାହ ଭାବନାର ତରଙ୍ଗ ବଢ଼ିଯିବ। ପରିବାରରେ କିଛି ଅନୁଭବ ଆସିପାରେ। ଗୁରୁବାର ଏକ ଖୁସି ଖବର ଆସିପାରେ। ବୃହସ୍ପତି ଆପଣଙ୍କୁ ସମର୍ଥନ ଦେଉଛନ୍ତି। ସିଂହ ରାଶି, ସୂର୍ଯ୍ୟ ଆପଣଙ୍କ ସ୍ୱାମୀ। ଏହି ସପ୍ତାହ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ସୋମବାର କିମ୍ବା ମଙ୍ଗଳବାର ରେକଗ୍ନିସନ ମିଳିପାରେ। ଶନି ଆପଣଙ୍କୁ ନମ୍ରତା ଶିଖାଉଛନ୍ତି। କନ୍ୟା ରାଶି, ଶନି ଆପଣଙ୍କୁ ଧୀର ରହିବାକୁ କହୁଛନ୍ତି। କାମର ଚାପ ବଢ଼ିପାରେ। ଶନିବାର ପରିଣାମ ମିଳିବ। ବୃହସ୍ପତି କହୁଛନ୍ତି, ହାର ନ ମାନନ୍ତୁ। ତୁଳା ରାଶି, ଏହି ସପ୍ତାହ ଶୁକ୍ରର ପ୍ରଭାବ ବଢ଼ିବ। ସମ୍ପର୍କ ଓ ପ୍ରେମ ଜୀବନ ଭଲ ହେବ। ଶୁକ୍ରବାର କିଛି ନୂଆ ଘଟଣା ଘଟିପାରେ। ବିଛା ରାଶି, ଶନି ଆପଣଙ୍କୁ ଗୁପ୍ତ ସତ୍ୟ ଦେଖାଇବ। କେହି ଆପଣଙ୍କୁ ଧୋକା ଦେଉଥିଲେ, ଏହି ସପ୍ତାହ ସତ୍ୟ ସାମ୍ନାକୁ ଆସିବ। ଧନୁରାଶି, ବୃହସ୍ପତି ଆପଣଙ୍କ ସ୍ୱାମୀ। ଭାଗ୍ୟ ଆପଣଙ୍କ ସହିତ ରହିବ। ଯାତ୍ରା ଓ ନୂଆ ସୁଯୋଗ। ମକର ରାଶି, ଶନି ଆପଣଙ୍କୁ ପରୀକ୍ଷା କରୁଛନ୍ତି, କିନ୍ତୁ ଏହି ପରୀକ୍ଷା ପରେ ସଫଳତା ନିଶ୍ଚିତ। କୁମ୍ଭ ରାଶି, ଶନି ଆପଣଙ୍କୁ ନୂଆ ଦିଗ ଦେଖାଉଛନ୍ତି। ନୂଆ ଭାବନା ଓ ଯୋଜନା ହୋଇପାରେ। ମୀନ ରାଶି, ବୃହସ୍ପତି ଆପଣଙ୍କୁ ଶକ୍ତି ଦେଉଛନ୍ତି। ଇଣ୍ଟ୍ୟୁଇସନ ଷ୍ଟ୍ରଙ୍ଗ ରହିବ। ରବିବାର ଏକ ଶୁଭ ଘଟଣା ଘଟିପାରେ। ଏହି ସପ୍ତାହ ତିନିଟି ରାଶିର ଭାଗ୍ୟ ସତରେ ବଦଳିବାକୁ ଯାଉଛି: ବୃଷ, ସିଂହ ଏବଂ ମୀନ। ଏବଂ ଦୁଇଟି ରାଶିକୁ ସବୁଠାରୁ ଅଧିକ ସତର୍କ ରହିବାକୁ ପଡ଼ିବ, ମିଥୁନ ଏବଂ କନ୍ୟା। ତେଣୁ ଏହି ସପ୍ତାହ ସଠିକ ନିଷ୍ପତ୍ତି ନିଅନ୍ତୁ ଏବଂ ଭାଗ୍ୟକୁ ଆପଣଙ୍କ ପକ୍ଷରେ ନେଇ ଆସନ୍ତୁ। ଆପଣଙ୍କ ରାଶି କମେଣ୍ଟରେ ଲେଖନ୍ତୁ।
ଏବଂ ଭିଡିଓକୁ ସେୟାର କରନ୍ତୁ।